ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏ କାହାଣୀ ହେଉଛି ଏକ ଛୋଟ ଇଞ୍ଜିନର, ଯେ କିପରି ନିଜ ଚେଷ୍ଟା ବଳରେ ଅସାଧ୍ୟ କାମ କରିପାରିଲା, ତାହା ଆମେ ଜାଣିବା। ଗୋଟିଏ ସମୟର କଥା, ଏକ ଛୋଟ ଇଞ୍ଜିନ ଥିଲା, ଯାହାକୁ ଏକ ପାହାଡ଼ ଉପରକୁ ଏକ ଲମ୍ବା କାର ସାମଗ୍ରୀ ଟାଣିବାର ଦାୟିତ୍ୱ ଦିଆଯାଇଥିଲା। ଅନ୍ୟ ବଡ଼ ଇଞ୍ଜିନ ଗୁଡ଼ିକ ଛୋଟ ଇଞ୍ଜିନ ଉପରେ ହସି କହିଲେ, "ତୁମେ ବହୁତ ଛୋଟ ଏବଂ ଦୁର୍ବଳ, ତୁମେ ଏହା କେବେ କରିପାରିବ ନାହିଁ।" କିନ୍ତୁ ଛୋଟ ଇଞ୍ଜିନ ନିଜ ମନ ଦୃଢ଼ କଲା ଆଉ ସେ କାର ସାମଗ୍ରୀ ଗୁଡ଼ିକୁ ପର୍ବତ ଉପରକୁ ଟାଣିବାକୁ ଆରମ୍ଭ କଲା। ସେ ଧୀରେ ଧୀରେ ଗତି କରୁଥିଲା ଏବଂ ଛୋଟ ଇଞ୍ଜିନ ଉପରକୁ ଚଢ଼ିଲା ବେଳେ ଶବ୍ଦ ମଧ୍ୟ କରୁଥିଲା। କିନ୍ତୁ ସେ କେବେ ହାର ମାନି ନଥିଲା। ସେ ସବୁବେଳେ ଭାବୁଥିଲା, "ମୋତେ ଲାଗୁଛି ମୁଁ କରିପାରିବି।" ଛୋଟ ଇଞ୍ଜିନ ନିଜକୁ କହୁଥିଲା, "ମୋତେ ଲାଗୁଛି ମୁଁ କରିପାରିବି।" ଅନ୍ୟ ବଡ଼ ଇଞ୍ଜିନ ହସୁଥିଲେ, କିନ୍ତୁ ଛୋଟ ଇଞ୍ଜିନ ଚାଲୁଥିଲା। ସେ ପର୍ବତର ଶିଖରରେ ପହଞ୍ଚିବା ପର୍ଯ୍ୟନ୍ତ ଉଚ୍ଚରୁ ଉଚ୍ଚକୁ ଚଢ଼ିଗଲା। ଅନ୍ୟ ଇଞ୍ଜିନ ମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଏପରି କିଛି ଦେଖିନଥିଲେ। "ତୁମେ ଏହା କିପରି କଲ?" ବଡ଼ ଇଞ୍ଜିନ ପଚାରିଲା। ଛୋଟ ଇଞ୍ଜିନ କହିଲା, "ମୁଁ ଭାବୁଥିଲି ମୁଁ ଏହା କରିପାରିବି। ମୋର ନିଜ ଉପରେ ବିଶ୍ୱାସ ଥିଲା ଯେ ମୁଁ ଏହା କରିପାରିବି।" ଯଦି ତୁମେ ନିଜ ଉପରେ ବିଶ୍ୱାସ କର, ତୁମେ ଯେକୌଣସି ଜିନିଷ ହାସଲ କରିପାରିବ। କାର୍ଯ୍ୟ ଯେତେ କଷ୍ଟ ହେଉନା କାହିଁକି, ଯଦି ତୁମେ କେବେ ହାର ମାନିବ ନାହିଁ, ତୁମେ ଶେଷରେ ସଫଳ ଲାଭ କରିବ। ଛୋଟ ଇଞ୍ଜିନର ନିଷ୍ଠା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଏହା ଆମକୁ ଦର୍ଶାଏ ଯେ ଯେତେ କଷ୍ଟ ହେଉନା କାହିଁକି, ଆମେ ଆମର ସ୍ୱପ୍ନକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ଛୋଟ ଇଞ୍ଜିନର ସକାରାତ୍ମକ ମନୋଭାବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ଆମକୁ ସ୍ମରଣ କରାଏ ଯେ ଆମେ ସବୁବେଳେ ନିଜ ଉପରେ ବିଶ୍ୱାସ କରିବା ଉଚିତ, ଅନ୍ୟମାନେ ଯେତେବେଳେ ଆମକୁ କୁହନ୍ତି ଯେ ତୁମେ କିଛି କରିପାରିବ ନାହିଁ। ଏହି କାହାଣୀ ଏକ ସ୍ମାରକ ଅଟେ ଯେ ଆମେ ସବୁ କାର୍ଯ୍ୟ କରିବାରେ ସକ୍ଷମ ଅଟୁ। ଯଦି ଆମେ ଆମର ମନ ସ୍ଥିର କରିଥାଉ, ଆମେ ଯାହା ସ୍ଥିର କରିଥାଉ ତାହା ହାସଲ କରିପାରିବା। ସେଥିପାଇଁ ମୁଁ ସବୁବେଳେ କୁହେ, ଜୀବନରେ କର ଏମିତିକା କି ଦୁନିଆ ବନିବା ପାଇଁ ଚାହିଁବ ତୁମରି ପରିକା।